ଫ୍ରେଣ୍ଡସ୍, କୌଣସି ବି ଦେଶର ଖୁଫିଆ ଏଜେନ୍ସି ଦେଶର ସୁରକ୍ଷାରେ ଏକ ଅଲଗା ମହତ୍ତ୍ୱ ରଖନ୍ତି। ଯେମିତିକି ବିଦେଶୀ ଗତିବିଧି ଉପରେ ନଜର ରଖିବା ହେଉ ଅଥବା ଆତଙ୍କୀ ଠିକଣାର ପତା ଲଗାଇବା ହେଉ, ସବୁ କାମରେ ଏହି ଏଜେନ୍ସି ସକ୍ରିୟ ରୁହନ୍ତି। ଏହା ବ୍ୟତୀତ ପରମାଣୁ ହତିଆରକୁ ଗୁପ୍ତ ରଖିବାର ଦାୟିତ୍ୱ ବି ୟାଙ୍କ ମୁଣ୍ଡରେ ଅଛି। ଦୋସ୍ତ, ଆଜି ମୁଁ କହିବାକୁ ଯାଉଛି ଦୁନିଆର ସବୁଠୁ ତାକତବର ଖୁଫିଆ agency Research and Analysis Wing ର ବିଷୟରେ, ଯାହାକୁ ଆମେ ସାଧାରଣ ଭାଷାରେ ଭାରତୀୟ ଖୁଫିଆ ଏଜେନ୍ସି ବି କହୁ। ଓ ର ସବୁବେଳେ ନିଜ ରିପୋର୍ଟ ଡାଇରେକ୍ଟ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପଠାଏ, କାରଣ ଅଧିକାରୀଙ୍କ ମଧ୍ୟରେ ବି କୌଣସି ଖୁଫିଆ କଥା ଲିକ୍ ନ ହେଉ। ର ଆରମ୍ଭରୁ ହିଁ ସବୁବେଳେ ନିଜ କର୍ତ୍ତବ୍ୟର ପାଳନ କରି ଏମିତି ଅନେକ ଖୁଫିଆ ମିଶନକୁ କମ୍ପ୍ଲିଟ୍ କରିଛି, ଯାହାକୁ ଲୋକେ କଳ୍ପନା ବି କରିପାରନ୍ତି ନାହିଁ। ଓ ଏମିତି କିଛି ଖୁଫିଆ ମିଶନ ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତା ଆଗରୁ ଚାଲନ୍ତୁ ଜାଣିନେବା କାହିଁକି ଓ କେବେ ରର ଗଠନ କରାଗଲା। ଫ୍ରେଣ୍ଡସ୍, ର ଗଠନ ପୂର୍ବରୁ ଖୁଫିଆ ଗତିବିଧିର କାମ କେବଳ ଇଣ୍ଟେଲିଜେନ୍ସ ବ୍ୟୁରୋ ଅର୍ଥାତ୍ ଆଇବିର କାମ ଥିଲା। 1947ରେ ସ୍ୱାଧୀନତା ପରେ ସଞ୍ଜୀବ ପିଲେଇ ଇଣ୍ଟେଲିଜେନ୍ସ ବ୍ୟୁରୋର ପ୍ରଥମ ଭାରତୀୟ ଡାଇରେକ୍ଟର ହେଲେ ଓ ଭାରତ ପାଇଁ କାମ କରିବା ଆରମ୍ଭ କରିଦେଲେ। ଓ ଧୀରେ ଧୀରେ ସମୟ ବିତି ଚାଲିଲା ଓ 1962ରେ ଭାରତ ଓ ଚୀନ ମଧ୍ୟରେ ଯୁଦ୍ଧ ହେଲା, ଯେଉଁଥିରେ ଭାରତ ଚୀନ ଠାରୁ ହାରିଗଲା। ଆଉ ଏହି ହାରିବାର ସବୁଠାରୁ ବଡ଼ କାରଣ ଥିଲା କି ଭାରତର ଇଣ୍ଟେଲିଜେନ୍ସ ବ୍ୟୁରୋ ଠିକ୍ ଭାବରେ କାମ କରିପାରିଲେନି। ଓ ସେହି ସମୟରେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆଇବିର ଅସଫଳ କାମକୁ ଦେଖି ଏକ ଏମିତି ଏଜେନ୍ସି ବନେଇବାକୁ ନିର୍ଦ୍ଦେଶ ଦେଲେ, ଯିଏ କେବଳ ଓ କେବଳ ଖୁଫିଆ ଗତିବିଧି ଉପରେ ହିଁ କାମ କରିବ। କିନ୍ତୁ କିଛି ବର୍ଷ ଏହି ନିର୍ଦ୍ଦେଶ ନିର୍ଦ୍ଦେଶରେ ହିଁ ରହିଗଲା ଓ 1965ରେ ପୁଣି ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେଲା। ଓ ସେ ସମୟରେ ବି ଭାରତର ଆର୍ମି ଚିଫ୍ କହିଲେ ତାଙ୍କୁ ଆହୁରି ସଠିକ୍ ଖୁଫିଆ ଜାନକାରୀର ଆବଶ୍ୟକତା ଓ ଏହିଠାରୁ ଭାରତର ଅଲଗା ଖୁଫିଆ ଏଜେନ୍ସି ବନେଇବାର କାମ ଆରମ୍ଭ ହେଲା। ଯାହାପରେ 1988ରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ଏକ ଅଲଗା ଖୁଫିଆ ଏଜେନ୍ସିର ସ୍ଥାପନ ହେଲା ଓ ଏହାର ନାମ ରିସର୍ଚ୍ଚ ଆଣ୍ଡ ଆନାଲାଇସିସ୍ ୱିଙ୍ଗ ୟାନି ର ରଖାଗଲା ଏବଂ ର ପ୍ରଥମ ଚିଫ୍ ବନାଗଲା ଆର୍.ଏନ୍. କାଉଙ୍କୁ। ଆରମ୍ଭ ସମୟରେ ଏଥିରେ କାମ କରୁଥିବା ଲୋକଙ୍କ ସଂଖ୍ୟା କେବଳ 250 ଥିଲା। ଆଉ ର ସିଲେକ୍ଟ ସେତେବେଳେ ଇଣ୍ଡିଆନ୍ ଆର୍ମିର ବୀର ସିପାହୀମାନଙ୍କୁ କରାଯାଉଥିଲା। ଏଥିପାଇଁ ପ୍ରଥମେ ବହୁତ କଠିନ ଟ୍ରେନିଂ ହେଉଥିଲା ଓ ଯଦି ସେଥିରେ କେହି କ୍ୱାଲିଫାଇ ହୁଏ, ତେବେ ତାଙ୍କୁ ରରେ ସାମିଲ କରାଯାଉଥିଲା। କିନ୍ତୁ ଏବେ କେବଳ ଡିଫେନ୍ସ ସହ ଜଡ଼ିତ ଲୋକ ନୁହେଁ, ପରନ୍ତୁ ଏଥିରେ ଇଣ୍ଟରେଷ୍ଟ ରଖିଥିବା କିଛି ବଛା ବଛା ୟୁନିଭର୍ସିଟିର ପିଲାମାନଙ୍କୁ ବି ସାମିଲ କରାଯାଉଛି ଓ ଏବେ ଏମାନଙ୍କ ସଂଖ୍ୟା ବହୁ ଗୁଣା ବଢ଼ିଯାଇଛି। ଓ ଅଲଗା ଅଲଗା କ୍ଷେତ୍ରରେ ସୁଚାରୁ ରୂପେ କାମ କରିବା ପାଇଁ ଏବେ ରର ପାଞ୍ଚ ଚାଇଲ୍ଡ ଏଜେନ୍ସି ବି ଅଛି, ଯେମିତିକି the Aviation Research Centre, National Technical Research Organisation, Electronics and Technical Services, Radio Research Centre, Special Front Liner Force। Friends, ଭାରତୀୟ ଖୁଫିଆ ଏଜେନ୍ସି ର କିଛି ଏମିତି ଖତରନାକ ମିଶନକୁ କମ୍ପ୍ଲିଟ୍ କରିଛି, ଯାହାର ଜାନକାରୀ ଆଜି ବି ବହୁ କମ୍ ଲୋକ ଜାଣିଛନ୍ତି। ଯେମିତିକି ର ଆଇବି ସହ ମିଶି ନେପାଳ, ଭୁଟାନ ଓ ବାଂଲାଦେଶ ଆଦିରେ 400ରୁ ବି ଅଧିକ ଜାଗା ଉପରେ ଛାପା ମାରି ବହୁ ଆତଙ୍କବାଦୀଙ୍କୁ ମାରିଥିଲେ। ଏହା ବ୍ୟତୀତ 1975 ପର୍ଯ୍ୟନ୍ତ ସିକିମ ଭାରତର ଅଂଶ ନଥିଲା। ଆଉ କୁହନ୍ତି 1972ରେ ସିକିମକୁ ଭାରତରେ ମିଶାଇବା ଦାୟିତ୍ୱ ରକୁ ଦିଆଯାଇଥିଲା। ଆଉ ଏହିପରି ଭାବରେ ସିକିମକୁ ଭାରତରେ ମିଶାଇବାରେ ର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ତା ସହିତ ରକୁ ହିଁ ଭାରତର ପ୍ରଥମ ପରମାଣୁ ହତିଆର ପରୀକ୍ଷଣକୁ ଗୁପ୍ତ ରଖିବାର ଦାୟିତ୍ୱ ଦିଆଯାଇଥିଲା ଆଉ ଏହି କାମକୁ ବି ସେ ସୁଚାରୁ ରୂପେ ନିର୍ବାହ କରିଥିଲା। ଏହା ବ୍ୟତୀତ ର ଅପରେସନ ମେଘଦୂତ, ଅପରେସନ କାହୁଟା, ଅପରେସନ କାକ୍ଟସ୍ ଓ ଅପରେସନ ଚାଣକ୍ୟ ଭଳି ବହୁ ମିଶନକୁ ସକ୍ସେସଫୁଲ କରିଛି। କାର୍ଗିଲ ଯୁଦ୍ଧ ସମୟରେ ବି ର ପାକିସ୍ତାନର ପରଭେଜ ମୁଶରଫର ପାକିସ୍ତାନ ଆର୍ମି ଚିଫକୁ କରାଯାଇଥିବା କଲର ରେକର୍ଡ କରିନେଇଥିଲା ଓ ପରେ ଏହି କଲକୁ ପ୍ରମାଣ ସ୍ୱରୂପ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧର ଆରମ୍ଭ କରିବା ପାଇଁ ବ୍ୟବହାର କରାଯାଇଥିଲା। କିନ୍ତୁ ରର ଏକ ଖରାପ କଥା ଏହା ବି ଅଟେ କି ଯେତେବେଳେ କୌଣସି ଜାସୁସ ଅନ୍ୟ ଦେଶରେ ଜାସୁସି କରିବା ସମୟରେ ଧରା ପଡ଼ିଯାଏ, ତ ଆମ ଦେଶର ସରକାର ତାକୁ କୌଣସି ସାହାଯ୍ୟ କରନ୍ତି ନାହିଁ। ଏମିତିକି ମରିବା ପରେ ମଧ୍ୟ ଭାରତୀୟ ଜାସୁସମାନଙ୍କୁ ନିଜ ଦେଶର ମାଟି ବି ନସିବରେ ମିଳେ ନାହିଁ। ଆଉ ଏମିତି କିଛି ହୋଇଥିଲା ଭାରତୀୟ ଜାସୁସ ରବୀନ୍ଦ୍ର କୌଶିକ ସହ। ତ ଫ୍ରେଣ୍ଡସ୍, ଇଏ ଥିଲା କାହାଣୀ ଭାରତର ଖୁଫିଆ ଏଜେନ୍ସି ର ବିଷୟରେ। ମୋର ବିଶ୍ୱାସ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ର ଘଣ୍ଟି ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ନୂତନ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ପ୍ରଥମେ ପାଇପାରିବେ। ଧନ୍ୟବାଦ।